ବିଲରେ କାମ କରୁଥିବା ମାଙ୍କୁ ଡାକିବାକୁ ଯାଇ ଫେରୁଥିବା ବେଳେ ବଜ୍ରପାତ ଘଟିବାରୁ ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବଗବସା ଗ୍ରାମ ନିକଟରେ। ଆଉ ମୃତ ମହିଳା ଜଣକ ହେଲେ ବଗବସା ଗ୍ରାମର ରମାକାନ୍ତ ସିଂଙ୍କ ଝିଅ ସୀତା ସିଂ। ତେବେ ମୃତ ମହିଳାଙ୍କ ସ୍ୱାମୀ କୃଷ୍ଣ ସିଂ ଭଦ୍ରକ ଅଞ୍ଚଳର ଏକ ଇଟାଭାଟିରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ଆଉ ସ୍ତ୍ରୀ ସୀତା ନିଜ ବାପଘର ବଗବସାରେ ରହି ଆସୁଥିଲେ। ତେଣୁ ଆଜି ସକାଳୁ ସୀତାଙ୍କ ମା ବିଲରେ କାମ କରିବାକୁ ଯାଇଥିବା ବେଳେ ଆସିବା ପାଇଁ ଡେରି ହେବାରୁ ସୀତା ନିଜ ମାଙ୍କୁ ଡାକିବା ପାଇଁ ବିଲକୁ ଯାଇଥିଲେ। ତେବେ ଏହି ସମୟରେ ଆକାଶରେ ମେଘ ଘୋଟି ଆସିବା ସହ ସୀତା ଫେରୁଥିବା ବାଟରେ ତାଙ୍କ ଉପରେ ବଜ୍ରପାତ ହୋଇଥିଲା। ହେଲେ ସୀତାଙ୍କ ମା ରାଧାମଣି କିଛି ଦୂରରେ ତାଙ୍କ ପଛେ ପଛେ ଆସୁଥିବା ବେଳେ ଏପରି ଅଘଟଣ ଦେଖି ସେ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ପରେ ଗାଁ ଲୋକଙ୍କ ସହାୟତାରେ ତାଙ୍କୁ ଉଦଳା ଡାକ୍ତରଖାନାକୁ ଅଣାଯାଉଥିବା ବେଳେ କହ୍ନେଇବନ୍ଧ ନିକଟରେ ସୀତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେଣୁ ଖୁଣ୍ଟା ପୁଲିସ ଡାକ୍ତରଖାନାରେ ପହଞ୍ଚି 54/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ମୃତ ସୀତାଙ୍କର ଏକ 3 ବର୍ଷର ଶିଶୁକନ୍ୟା ରହିଥିବା ବେଳେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ନା, ଏଇ ବିଲକୁ ଯାଇଥିଲେ ତା ମା, ଆଉ ଫେରିଲା ବେଳେ ଘୁରିଲା ବେଳେ ତା ମା ଟିକେ ପଛରେ ଚାଲିଛି, ସେ ଆଗକୁ ଚାଲିଛି, ଆଉ ଚଡ଼କ ମାରିଦେଲେ ଆଉ।
ଆଉ ସାଙ୍ଗରେ ଆଉ କିଏ ଯାଇଥିଲେ?
ତାଙ୍କର ମା ଝିଅ ଯାଇଥିଲା। ମା ଯାଇଥିଲା ଆଗରୁ, ବର୍ଷା ଉଠେଇଲା ଯେତେବେଳେ ଝିଅ ଯାଇକି ଡାକିଛି, କାହିଁ ଆସୁନି କହିକି ଯାଇଛି।
କେମିତି କ'ଣ ଆଣିଲେ ହସ୍ପିଟାଲ?
ଏଇ ହସ୍ପିଟାଲ ଆଣିଲେ, ଇଏରୁ ଆଣିଲେ, ଆମ୍ବୁଲାନ୍ସ ଫୋନ୍ କଲେ, ଆମ୍ବୁଲାନ୍ସ ପାଇଲେନି, ଏଇ ଆମ ଫାୟାର ଗାଡ଼ିରୁ ଆଣିଲେ।
ଯେତେବେଳେ ଆଣିଲା ବେଳେ ଜୀବିତ ଥିଲେ ସିଏ?
ଜୀବିତ ଥିଲେ ଆଉ ବାଟରେ।
କୋଉଠି?
ଏଇ କନିବନ୍ଧରେ ଜୀବନ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।